ରିପୋର୍ଟ ଗୁଡ଼ା ଆଇଦର ଆଫ୍ଟର ଥଟ୍, ବହୁତ ଜଲ୍ଦି ଜଲ୍ଦି ପ୍ରିପେୟାର କରାଯାଇଛି, କାହାକୁ ବଞ୍ଚେଇବା ପାଇଁ କରାଯାଉଛି, ଗୋଟେ ପର୍ଟିକୁଲାର କ୍ରାଇମ୍କୁ ଘୋଡ଼େଇବା ପାଇଁ କରାଯାଉଥିଲା।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ମାମଲାରେ ଆଜି ବଡ଼ ଖୁଲାସା କରିବି ରୋକଠୋକରେ। ଏବଂ ତାଙ୍କର ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ଥିଲା, ଇଏ ପ୍ରକୃତରେ ସୌମ୍ୟଙ୍କର ନା ଆଉ କିଏ ଲେଖିଦେଇଥିଲା? ଏବଂ ସେଠି ସେତେବେଳେ ଉପସ୍ଥିତ ଥିଲେ ତତ୍କାଳୀନ ଡିଏଫ୍ଓ କିଏ? ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଯଦି ସଂଗ୍ରାମ କେଶରୀ ବେହେରା ସେଠି ଉପସ୍ଥିତ ଥିଲେ, ତାହେଲେ ସିଏ ଲେଖେଇ ଦେଇଛନ୍ତି କି ଇଏ ମୃତ୍ୟୁକାଳୀନ ଜମାନବନ୍ଦୀ? ପୁରା ଦସ୍ତାବିଜ ସହିତ, ପୁରା ତଥ୍ୟ ସହିତ ଆଜି ପୋଲ ଖୋଲିବି। ଏବଂ ପୁଣି ଚର୍ଚ୍ଚାକୁ ଆସୁଛନ୍ତି ବିକ୍ରମ କେଶରୀ ଆରୁଖ, ଯିଏ ସେତେବେଳର ଜଙ୍ଗଲ ମନ୍ତ୍ରୀ। ତାଙ୍କ ଚାପରେ କ୍ରାଇମବ୍ରାଞ୍ଚ ସବୁ ଲୁଚେଇ ଦେଇଥିଲା କି? କିଭଳି କ୍ଲିନଚିଟ୍ ଦେଇ ଦେଇଥିଲା ସଂଗ୍ରାମ କେଶରୀ ବେହେରା ଆଉ ମନ୍ମଥ କୁମ୍ଭ ଯିଏ ରୋଷେୟା, ତାକୁ ନେଇକି ପ୍ରଶ୍ନ। ମୁଁ ଗୋଟେ ପରେ ଗୋଟେ ଡକୁମେଣ୍ଟ ଉଠେଇବି। ଏବଂ ବିଦ୍ୟାଭାରତୀଙ୍କ ପାଇଁ ଭିଲେନ ଯେଉଁ ଅଭିଯୋଗ ଆସୁଥିଲା, ତାର ସତ୍ୟାସତ୍ୟ ଏବେ ପ୍ରମାଣିତ ହେଉଛି କି? ଇଏ ଆକ୍ସିଡେଣ୍ଟ ନୁହଁ, ଇଏ ପ୍ରି ପ୍ଲାନ୍ଡ ମର୍ଡର କି? ଇଏ ବଡ଼ ପ୍ରଶ୍ନ। ମୁଁ ଆପଣଙ୍କ ପାଖେ ଡକୁମେଣ୍ଟ ଆଣିବି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ, ତାର ପୁରା ଦସ୍ତାବିଜ, ପୁରା ପୋଲ ମୁଁ ଆପଣଙ୍କ ସାମ୍ନାରେ ଖୋଲିବି। ଦେଖନ୍ତୁ ପ୍ରଥମ ଚିଠି, ଇଏ ପ୍ରଥମ ଲେଟର, ଇଏ ଏକ୍ସକ୍ଲୁସିଭ ଦସ୍ତାବିଜ। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଏଠି କିଏ ଲେଖିଛି? ଇଏ ଟାଇମଟା ଟିକେ ନଜର ପକାନ୍ତୁ। ଏଇ ଟାଇମଟା, ଏଇଟା ଟାଇମଟା କେତେ ଲେଖା ହେଇଛି? ଟାଇମଟା ଲେଖା ହେଇଛି, ଟିକେ ଜୁମ୍ କରନ୍ତୁ, ଟିକେ ଜୁମ୍ କରି ଦେଖାନ୍ତୁ। 11:10। ଟିକେ ମନେ ରଖନ୍ତୁ ଦର୍ଶକ, 11:10ରେ କ'ଣ କରାହେଲା? Request to record the statement of injured Soumyaranjan Mohapatra. କିଏ ଲେଖିଲେ? ଯେ ମଡେଲ ପିଏସ୍, ମଡେଲ ଥାନା ପୁଲିସ ଷ୍ଟେସନର ପାରଳାଖେମୁଣ୍ଡିର ଏ ଚିଠି ଲେଖିଲେ କାହାକୁ? ଇଏ ଲେଖା ହେଲା ଡିଏମ୍ଓ, ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରକୁ। କେତେବେଳେ? 11:10ରେ। ମନେ ରଖନ୍ତୁ, ପ୍ରଥମ ଚିଠି ଲେଖା ହେଲା 11:10ରେ। ଏ ଚିଠି କ'ଣ ଥିଲା? ଚିଠି ଥିଲା ଯେ request to record the statement of injured Soumyaranjan Mohapatra. ଏବେ ମୁଁ ଆଉ ଗୋଟେ ଚିଠି ଆପଣଙ୍କୁ ଦେଖାଉଛି। ଇଏ ହେଲା କେତେ? 11:10, 11:10। ଇଏ ଦେଖନ୍ତୁ, ଇଏ ଯେଉଁ କୁହାଯାଉଛି, ଯେଉଁ ଦିଆଯାଇଛି ସେଠି, ଇଏ ମୃତ୍ୟୁକାଳୀନ ଜମାନବନ୍ଦୀ। ଏ ଜମାନବନ୍ଦୀରେ ଟାଇମଟା ଟିକେ ନଜର ପକାନ୍ତୁ। 12/7/2021 ଏ ଘଟଣା ଘଟିଥିଲା। 11:05, ମାନେ 11:10ରେ ରିକ୍ୱିଜିସନ୍ ହେଲା, କିନ୍ତୁ ରିକ୍ୱିଜିସନ୍ ପୂର୍ବରୁ ରେକର୍ଡ ହେଇଯାଇଛି ବୟାନ। ଇଏ ତ ଅଷ୍ଟମ ଆଶ୍ଚର୍ଯ୍ୟ ଆଜ୍ଞା। ଜଣଙ୍କର ରିକ୍ୱିଜିସନ୍ ଯାଇନି, ତା ପୂର୍ବରୁ କେମିତି ବୟାନ ରେକର୍ଡ ହେଲା? ଇଏ ସନ୍ଦେହ ନମ୍ବର 1। ଖାଲି ସେତିକି ନୁହଁ, ଆହୁରି ଚାଞ୍ଚଲ୍ୟକର ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଦେଖନ୍ତୁ ଇଏ ଡକୁମେଣ୍ଟ, ଇଏ ଦେଖନ୍ତୁ, ଏ ଡକୁମେଣ୍ଟ କିଏ ଲେଖା ହେଇଛି? Office of the Collector and District Magistrate, Gajapati. ଏଠି ଲେଖା ହେଇଛି, Shri Achyutananda Jani OAS, Tahsildar, Paralakhemundi cum Executive Magistrate hereby deployed as such to remain present at District Headquarter Hospital, Gajapati, Paralakhemundi on 12th July 2021 during recording of statement, dying declaration of the injured Soumyaranjan Mohapatra. ଦେଖନ୍ତୁ ଏଠି କ'ଣ ଲେଖା ହେଲା। ଏଇଠି ଇଣ୍ଟରେଷ୍ଟିଂ ହେଲା ଟାଇମଟା। ଟାଇମଟା ଦେଖନ୍ତୁ, ଟାଇମ୍ ହେଉଛି 8:30ରେ। ଏଠି କ'ଣ ଲେଖା ହେଇଛି? Copy for inspector in-charge, Model Police Station, information action ଯେ ତମଠୁ ଯୋଉ ଚିଠି ପାଇଥିଲୁ 8:30ରେ। ଇଣ୍ଟରେଷ୍ଟିଂ ଦେଖନ୍ତୁ, ମୁଁ ଆପଣଙ୍କୁ ସିକ୍ୱେନ୍ସ କହୁଛି। ପ୍ରଥମେ ରିକ୍ୱିଜିସନ୍ ଗଲା 11:10ରେ, କିନ୍ତୁ ତା ପୂର୍ବରୁ ହେଇଯାଇଥିଲା ଜମାନବନ୍ଦୀ। ଏବଂ ଇଏ କହୁଛନ୍ତି ଯେ 8:30ରେ ପୁଲିସ କ'ଣ କଲା? ପୁଲିସ ଇନଫର୍ମେସନ୍ ଦେଇଥିଲା କାହାକୁ? କଲେକ୍ଟରଙ୍କ ଅଫିସକୁ। ଆହୁରି ସାଂଘାତିକ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଇଏ କ'ଣ ଲେଖିଛନ୍ତି ଯେ ଏଇ ଯେ ମୁଁ ବ୍ୟବସ୍ଥା କରିଥିଲି ଗୋଟେ ରୁମ୍, ମୁଁ ସୌମ୍ୟରଞ୍ଜନ ଏଇ ଯେ ଗୋଟେ ରୁମ୍ରେ 8ଟା ଅଧେ, 8ଟା ଅଧେ ମାନେ 8:30 ଆଜ୍ଞା। ୟେସ୍, ଯେତେବେଳେ ଆକ୍ସିଡେଣ୍ଟ ହଉ ହଉ ପୁଲିସ ବାବୁ କେମିତି ଜାଣିଗଲେ? 8:30ରେ ଲେଟର କରିଦେଲେ ଜିଲ୍ଲାପାଳଙ୍କ ଅଫିସକୁ। ପୁରା ଗୋଲମାଲ। ଏବଂ ଏଇଥିପାଇଁ ଯେ ଅଭିଯୁକ୍ତକୁ ବଞ୍ଚେଇବା ପାଇଁ। ଏବଂ ଏତିକିରେ ସରୁନି ଆଜ୍ଞା, ମୁଁ ଆହୁରି ଖୁଲାସା କରିବି, କୁଆଡ଼େ ଯାଆନ୍ତୁନି, ମୁଁ ଆହୁରି ଖୁଲାସା କରୁଛି। ଆପଣଙ୍କ ଆଗରେ ବଡ଼ ପ୍ରମାଣ ଆଣିବି ଯେ ଇଏ ଆକ୍ଚୁଆଲି ଆକ୍ସିଡେଣ୍ଟ ନା ଇଏ ଗୋଟେ ମର୍ଡର। ଏବଂ ଏହି କାରଣରୁ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦିଆଯାଇଛି। ଏବେ ମୁଁ ଆପଣଙ୍କୁ ତାଙ୍କର ଯେଉଁଟା କୁହାଯାଉଛି ଯେ ସୌମ୍ୟଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ବୋଲି, ଯେଉଁଟା 11:05ରେ ଡିକ୍ଲାର ହେଇଛି, ଯେଉଁଟା ଷ୍ଟେଟମେଣ୍ଟ ରେକର୍ଡ ହେଇଛି, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ଡାଇଂ ଡିକ୍ଲାରେସନ ସୌମ୍ୟରଞ୍ଜନ ମହାପାତ୍ର, 11:05। କ'ଣ ସେ କହୁଛନ୍ତି? ମୁଁ ସୌମ୍ୟରଞ୍ଜନ ମହାପାତ୍ର କହିବାର ଏହି ଯେ ମୁଁ ପୁରୁଣା ଜିନିଷ ଏବଂ ବହିଟିଏ ପଢ଼ିବା ପାଇଁ ବ୍ୟବସ୍ଥା କରୁଥିଲି। ଗୋଟିଏ ରୁମ୍ରେ ଏକା ଖାଇ ରାତି ପ୍ରାୟ 8ଟା ଅଧେ ସମୟରେ କିରୋସିନରେ ବହିଟିକୁ ପଢ଼ୁଥିଲି। ଏହି ସମୟରେ ଗୋଡ଼ ଖସିକି ମୁଁ ପଡ଼ିଗଲି ଏବଂ ମୋ ଉପରେ କିରୋସିନ ପଡ଼ି ନିଆଁ ଲାଗିଗଲା। ମୋର ସ୍ତ୍ରୀ ସେହି ସମୟରେ ଅନ୍ୟ ରୁମ୍ରେ ଥିଲେ। ଆମର କିଛି ପାରିବାରିକ ସମସ୍ୟା ନଥିଲା। ଇଏ ହେଉଛି କାହାର? ଇଏ ହେଉଛି ଡାଇଂ ଡିକ୍ଲାରେସନ ସୌମ୍ୟରଞ୍ଜନଙ୍କ ମହାପାତ୍ରଙ୍କର ବୋଲି ଚାର୍ଜସିଟ୍ କରିଛି କ୍ରାଇମବ୍ରାଞ୍ଚ।
ଏବେ ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବି, ଦୟାକରି ସେ ଭିଜୁଆଲ ଟିକେ ଆଣନ୍ତୁ। ସେଇ ତାରିଖ, ସେଇ 11, ସେଇ 12/7, ଜୁଲାଇ 12ର ଟିକେ ଭିଜୁଆଲ ଆଣନ୍ତୁ ସ୍କ୍ରିନ୍କୁ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଖୁଲାସା କରୁଛି ଗୋଟେ ପରେ ଖୁଲାସା। ସେ ଭିଜୁଆଲ ଆଣନ୍ତୁ, ହସ୍ପିଟାଲର ଭିଜୁଆଲ ଦୟାକରି ଟିକେ ଆଣନ୍ତୁ ସ୍କ୍ରିନ୍କୁ। ଦେଖନ୍ତୁ, ଇଏ ହେଉଛି ହସ୍ପିଟାଲର ଭିଜୁଆଲ ଏବଂ ଏଇଠି କିଏ ପ୍ରେଜେଣ୍ଟ ଅଛନ୍ତି ବାବୁ? ଇଏ ହେଉଛନ୍ତି ସଂଗ୍ରାମ କେଶରୀ ବେହେରା ଏବଂ ଇଏ ହେଉଛନ୍ତି ଡିଏଫ୍ଓ। ଏ ଡିଏଫ୍ଓ ସେଠି କ'ଣ କରୁଥିଲେ? ଏ ଡିଏଫ୍ଓଙ୍କ ଇସାରାରେ ଜମାନବନ୍ଦୀ ଲେଖା ହେଇଛି କି? ଏଇଥିପାଇଁ କହୁଛି ଯେ କୋର୍ଟ ବି ପ୍ରଶ୍ନ ଉଠାଉଛନ୍ତି ଯେ ଜମାନବନ୍ଦୀ କିଏ ଲେଖିଲା, କାରଣ ସିଏ ତ ନିଜେ ସୌମ୍ୟ ଲେଖିପାରିବେନି, ତାହେଲେ କିଏ ଲେଖିଲା? ଦୟାକରି ଟିକେ ଆଗରେ ଗ୍ରାଫିକ୍ସ ଆଣନ୍ତୁ, ଟିକେ ଗ୍ରାଫିକ୍ସ ଆଣନ୍ତୁ ଯେ କେମିତି ହେଲା। 95% ପୋଡ଼ି ହେଇଯାଇଥିଲେ ସୌମ୍ୟ, ତାହେଲେ ସୌମ୍ୟ ସେ ଅବସ୍ଥାରେ କଥା କହିବା ଅବସ୍ଥାରେ ଥିଲେ କି? ଇଏ ପ୍ରଶ୍ନ। ଯେଉଁ ପ୍ରଶ୍ନ ଆସୁଛି ଯେ ତାଙ୍କର ଆଗରୁ କେମିତି ଝଗଡ଼ା ହେଇନଥିଲା, ବାରମ୍ବାର ଝଗଡ଼ା ହେଉଥିଲା ବୋଲି ତାଙ୍କ ପରିବାର ଲୋକେ, ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରୁଥିଲେ। ଜମାନବନ୍ଦୀକୁ କିଏ ଲେଖିଥିଲା? ଇଏ ସଂଗ୍ରାମ ବାବୁ ସେଠି ଉପସ୍ଥିତ ରହିବା ପ୍ରେସର କରିକି ଲେଖା ହେଇଛି କି? କାହିଁକି ତାଳମେଳ ରହୁନି ଜମାନବନ୍ଦୀରେ? ଏବଂ ଜଣେ ଲୋକରେ ଏତେ ପରସେଣ୍ଟ ପୋଡ଼ି ହେଇଗଲା ପରେ ସେ ଜମାନବନ୍ଦୀ ଦେଇପାରିବ କି? କିଏ ଲେଖିଲା? କାହା ଇଶାରେ ଲେଖାଗଲା? ବିକ୍ରମ ଆରୁଖର କ'ଣ ଭୂମିକା? କାହିଁକି କ୍ରାଇମବ୍ରାଞ୍ଚ ଏସବୁ ଦିଗକୁ ନଜରଅନ୍ଦାଜ କଲା? ଇଏ ପ୍ରି ପ୍ଲାନ୍ ମର୍ଡର କି? ଏବଂ ଏଥିରେ ବିଦ୍ୟାଭାରତୀ ପଣ୍ଡାଙ୍କର ଭୂମିକା କ'ଣ? ଏଥିରେ ମନ୍ମଥ କୁମ୍ଭର ଭୂମିକା କ'ଣ? ଏସବୁର ଖୁଲାସା ଆପଣ ଦେଖିଲେ। ଆମେ ସିକ୍ୱେନ୍ସ ୱାଇଜ୍ ଖୁଲାସା କଲୁ ଯେ ତାଳମେଳ ରହୁନି। ଦୁଇରେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ଅଛି। ସେ କହୁଛନ୍ତି ଯେ ବହି ପୋଡ଼ି ହେଇକି ବହି ପୋଡ଼ୁଥିଲେ। ଆଜ୍ଞା, ସେଠି ବହିର କିଛି ଅଂଶ ମିଳିନି ଯେଉଁ ସିଜର ଲିଷ୍ଟରେ, ପାଉଁଶ ନାହିଁ, କିଛି କଳା ଦାଗ ନାହିଁ। ଏବଂ ଇଣ୍ଟରେଷ୍ଟିଂଲି ଯେଉଁ କିରୋସିନ ବୋତଲଟା ଜବତ ହେଇଛି ଗୋଟେ ଟେବୁଲରୁ, ସେଠି 200 ମିଲିମିଟର ପାଖାପାଖି ତେଲ କିରୋସିନ ଅଛି, କିନ୍ତୁ ସେ ଠିପି ବନ୍ଦ ଅଛି। ତାହେଲେ ଠିପି ବନ୍ଦ କିଏ କଲା? ଯଦି କିରୋସିନ ଢଳିଗଲା ତାହେଲେ ତ ଠିପି ଖୋଲା ହେଇକି ରହିବା କଥା, ଠିପିଟା ବନ୍ଦ କେମିତି ହେଲା? କିଏ ବନ୍ଦ କଲା? ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇକି ଆଜିର ରୋକଠୋକ। ଏବଂ ଏ ରୋକଠୋକର ଯେଉଁ ପ୍ରସଙ୍ଗ ଆଜି ଅଛି, ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ବିଦ୍ୟାଭାରତୀଙ୍କ ପାଇଁ ଭିଲେନ, ଏ ଭିଲେନ କିଏ ତାକୁ ନେଇ ତର୍ଜମା କରିବା ଏବଂ ତାକୁ ନେଇକି ଆଜିର ଡିବେଟ୍ ଯେ ଭିଲେନ କିଏ। ଆମ ସହିତ ଯେଉଁମାନେ ଯୋଡ଼ି ହେବେ ତାଙ୍କ ପରିଚୟ କରିଦେଉଛି। ଆମ ସହିତ ରହିବେ ରାକେଶ କୁମାର ବେହେରା, ଯିଏ ହେଉଛନ୍ତି ଅଭିରାମ ମହାପାତ୍ରଙ୍କର ଓକିଲ। ଅଭିରାମ ମହାପାତ୍ର ହେଉଛନ୍ତି କିଏ? ଯେ ମୃତ ସୌମ୍ୟଙ୍କ ବାପା। ଆମ ସହିତ ରହିବେ ଅଭିରାମ ମହାପାତ୍ର, ମୃତ ସୌମ୍ୟଙ୍କ ବାପା ଏବଂ ବିଜେଡି ନେତା ଶ୍ରୀ ବାଲା ରାୟ। ରାକେଶ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ ଦସ୍ତାବିଜ ଦେଖିଲା ପରେ କୋର୍ଟଙ୍କ ରାୟ କ'ଣ ଥିଲା? କୋର୍ଟ କ'ଣ କହିଲେ? କୋର୍ଟଙ୍କର ଏ କାରଣ ଥିଓରି ଥିଲା ଯେ ଡାଇଂ ଡିକ୍ଲାରେସନକୁ ନେଇକି ହିଁ ସଂଗ୍ରାମ କେଶରୀଙ୍କ ଓକିଲ ଯୁକ୍ତି ବାଢ଼ୁଥିଲେ। କ'ଣ ଥିଲା କୋର୍ଟଙ୍କ ଅବଜରଭେସନ?
ସଂଗ୍ରାମ କେଶରୀଙ୍କ ଓକିଲ ବାରମ୍ବାର ଏ ଯୁକ୍ତି ବାଢ଼ିଥିଲେ ଯେ ଡାଇଂ ଡିକ୍ଲାରେସନରେ ଯେହେତୁ ସେ ସଂଗ୍ରାମ କେଶରୀ କିମ୍ବା ମନ୍ମଥ କୁମ୍ଭଙ୍କ ନାଁ ନେଇନାହାନ୍ତି, ତେଣୁ ତାଙ୍କର କ୍ରାଇମ୍ରେ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। କିନ୍ତୁ ଯେତେବେଳେ କୋର୍ଟର ନୋଟିସକୁ ଏଇ ଜିନିଷ ଆଣାଗଲା କି ରିକ୍ୱିଜିସନ୍ ଦେବାର 5 ମିନିଟ୍ ପୂର୍ବରୁ ଅଲରେଡ଼ି ହେଇସାରିଛି ଡାଇଂ ଡିକ୍ଲାରେସନ୍ ରେକର୍ଡ଼, ଇନସିଡେଣ୍ଟ ହେଇଛି 8ଟାରୁ 8:30 ଭିତରେ, ପୋଲିସକୁ ଖବର ମିଳିଛି 9ଟା 9:30 ପାଖାପାଖି, କିନ୍ତୁ 8:30 ବେଳେ ହିଁ ପୋଲିସ ଗୋଟେ ରିକ୍ୱିଜିସନ୍ ପଠେଇଛି କଲେକ୍ଟର ଅଫିସକୁ କି ଡେପ୍ୟୁଟ୍ କରିବା ପାଇଁ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ, ଯିଏ ଡାଇଂ ଡିକ୍ଲାରେସନ୍ ରେକର୍ଡ଼ କରିବେ, ଯାହା ପ୍ରେଜେନ୍ସରେ ରେକର୍ଡ଼ ହେବ। ତାପରେ ସେଇ ଡାଇଂ ଡିକ୍ଲାରେସନରେ କୌଣସି ଡକ୍ଟରଙ୍କ ସାର୍ଟିଫିକେଟ୍ ନାହିଁ କି Soumya in a fit state of mind ଅଛନ୍ତି ଡାଇଂ ଡିକ୍ଲାରେସନ୍ ରେକର୍ଡ଼ କରିବା ପାଇଁ, ସେଟା ନାହିଁ। କୋର୍ଟକୁ ଏଇ ଜିନିଷ, କୋର୍ଟ ମଧ୍ୟ ଏଇ ଜିନିଷ ମଧ୍ୟ ନୋଟିସ୍ କଲେ କି ଡାଇଂ ଡିକ୍ଲାରେସନରେ କୁହାଯାଇଥିବା ଜିନିଷ କି ମୁଁ ଗୋଟେ ବହି ପଢ଼ୁଥିଲି, ମୋ ଗୋଡ଼ ଖସିଯିବାରୁ ମୋ ଉପରେ କିରୋସିନ ପଡ଼ିଗଲା ଆଉ ନିଆଁ ଲାଗିଗଲା, ସେଇ ଜିନିଷ ବି କୋର୍ଟ ସର୍କମଷ୍ଟାନ୍ସେସ୍ ସହିତ ମେଳ ଖାଉନଥିଲା। କାରଣ ଯଦି ଗୋଟେ ଜିନିଷ ଗୋଡ଼ ଖସିଗଲା, ପଡ଼ିଗଲେ, ସେ ବୋଟଲଟି ବି ପଡ଼ିଯିବ, ସେଥିରେ ଥିବା କିରୋସିନ ବି ପଡ଼ିଯିବ। କିନ୍ତୁ ଗୋଟେ ଲୋକ 95% ବର୍ନ ଇଞ୍ଜୁରି ହେଇଗଲା, କିନ୍ତୁ ସେ ବୋଟଲଟିକୁ କିଛି ହେଲାନି ଯେଉଁ ବୋଟଲରେ କିରୋସିନ ଥିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଇଣ୍ଟରେଷ୍ଟିଂ କି ସେଇ ବୋଟଲର ଠିପି ବନ୍ଦ ଅଛି। ତାହେଲେ ଯଦି ଜଣେ ଲୋକ ପୋଡ଼ିଯାଉଛି, ତା ପାଇଁ କ'ଣ ମେଜର କନସର୍ନ ଏଇଟା, ସେ ଆଗ ଠିପି ବନ୍ଦ କରିବ, ସିଏ ପଛେ ନିଜେ ପୋଡ଼ିଯାଉ? ଯେଉଁ ବହି କହୁଛନ୍ତି ପୋଡ଼ିଯାଉଛି, ସେ ବହି ସେ ଜାଗାରୁ କୌଣସି ବହି ମିଳେନି। ଗୋଟେ ଲୋକ ଯେତେବେଳେ 95% ବର୍ନ ଇଞ୍ଜୁରି ହେଉଛି, ଡେଥ୍ ବାଇ ବର୍ଣ୍ଣିଂ ହେଉଛି ଗୋଟେ ପ୍ରକାର the worst form of death, ସେଥିରେ ପେନ୍ ଆଉ ସଫରିଂଟା ମ୍ୟାକ୍ସିମମ୍। କିନ୍ତୁ ସେଇ ସିଜର ଲିଷ୍ଟ ସେଇଠି ସେଇ ସ୍ପଟ୍ ରିପୋର୍ଟରେ ଆସୁଛି କି there are no signs of struggle, there specific ଏ ଜିନିଷ ଲେଖା ହେଇଛି, there are no signs of struggle. ତ କ୍ଲିୟରଲି ଜଣାପଡ଼ୁଛି କି ଏ ରିପୋର୍ଟ ଗୁଡ଼ା ଆଇଦର ଆଫ୍ଟର ଥଟ୍, ବହୁତ ଜଲ୍ଦି ଜଲ୍ଦି ପ୍ରିପେୟାର କରାଯାଇଛି, କାହାକୁ ବଞ୍ଚେଇବା ପାଇଁ କରାଯାଉଛି, ଗୋଟେ ପର୍ଟିକୁଲାର କ୍ରାଇମ୍କୁ ଘୋଡ଼େଇବା ପାଇଁ କରାଯାଉଥିଲା। ସେଠି ପୁଣି ଚାର୍ଜସିଟ୍, ଯେଉଁ ଚାର୍ଜସିଟ୍ ବି ଫାଇଲ୍ କରିଥିଲା କ୍ରାଇମ୍ ବ୍ରାଞ୍ଚ, ଏକ ମୋଟା ଚାର୍ଜସିଟ୍ ଫାଇଲ୍ କରିଥିଲା, ବହୁତ ଏଭିଡେନ୍ସ ବି ସେଥିରେ କଲେକ୍ଟ ହେଇଛି, କିନ୍ତୁ ତାଙ୍କର ଯେଉଁ ଫାଇନାଲ ରିପୋର୍ଟ ଦେଇଥିଲେ ଚାର୍ଜସିଟ୍ରେ, ଏଭିଡେନ୍ସ ସହିତ ଫାଇନାଲ ରିପୋର୍ଟର କୌଣସି ମେଳ ଖାଉନଥିଲା।
ସେଥିରେ ସେ ମନ୍ମଥ କୁମ୍ଭକୁ ଏହା କହିକିନା ଚାର୍ଜସିଟ୍ କରିନଥିଲେ କି ମନ୍ମଥ କୁମ୍ଭ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ପାଣି ପକେଇଥିଲେ। କିନ୍ତୁ ସେଇ ଡକ୍ଟର ଯିଏ ଡାଇଂ ଡିକ୍ଲାରେସନ ରେକର୍ଡ କରିଛନ୍ତି, କିଶୋର ଚନ୍ଦ୍ର ବେହେରା, ସିଏ କହିଛନ୍ତି କି ସୌମ୍ୟଙ୍କ ବଡିରେ କୌଣସି ୱାଟର ସୋକିଂ ନଥିଲା। ଆଉ ଯଦି ସେଇଥିପାଇଁ ସେ ବିଦ୍ୟାଭାରତୀକୁ ଚାର୍ଜସିଟ୍ କଲେ କି କାରଣ ସେଠି ଥାଇ ମଧ୍ୟ ସେ କିଛି କଲେନି, ଯୋଉଟାକୁ ସେ କହିଲେ କି ଡେଥ୍ ବାଇ ନେଗ୍ଲିଜେନ୍ସ, ତାହେଲେ ମନ୍ମଥ କୁମ୍ଭ ନାଁରେ କାହିଁକି ହେଲାନି? ସେଇପରି ଭାବେ ତାଙ୍କର ଏଇ ଜିନିଷ ହବାର କିଛି ଦିନ ପୂର୍ବରୁ ସୌମ୍ୟ ଫୋନରେ ଲଗାତାର ତାଙ୍କ ବାପା, ତାଙ୍କ ମା, ତାଙ୍କ ପରିବାର ବର୍ଗଙ୍କ ସହିତ କଥା ହେଇଛନ୍ତି, ସାଙ୍ଗସାଥିଙ୍କ କଥା ହେଇଛନ୍ତି, ଯେଉଁଥିରେ ସେ କହିଛନ୍ତି କି ତାଙ୍କ ଜୀବନ ପ୍ରତି ତାଙ୍କୁ ବିପଦ ଅଛି।
ଏଇଟା ଗୋଟେ କନସ୍ପିରେସି ଏବଂ ଏଇଟା କ୍ରାଇମ ବ୍ରାଞ୍ଚ ଉପରେ ଚାପ ପଡ଼ିଛି, କ୍ରାଇମ ବ୍ରାଞ୍ଚ ଉପରେ ଚାପ ପଡ଼ିଛି, ତଦନ୍ତରେ ଚାପ ପଡ଼ିଛି
ତାଙ୍କ କୁହାଯାଇପାରିବ, କାରଣ କ୍ରାଇମବ୍ରାଞ୍ଚ ଆଗରେ ଯଦି ରିପୋର୍ଟ ଥିଲା, ଇନଭେଷ୍ଟିଗେସନ ଏଭିଡେନ୍ସ ଥିଲା, ସିନିୟର କ୍ରାଇମବ୍ରାଞ୍ଚ ଅଫିସର୍ସ ମାନେ ତାକୁ ଇନଭେଷ୍ଟିଗେସନ କରୁଥିଲେ, ତ ଏଇଟା ଗୋଟେ ଲେ ମ୍ୟାନ୍ ପାଇଁ ବି, ମାନେ ଗୋଟେ ନର୍ମାଲ ଲୋକ ପାଇଁ ବି, ଯିଏ କ୍ରାଇମ୍, ଯିଏ ଆଇନ ବିଷୟରେ କିଛି ଜାଣିନି, ସିଏ ବି କହିପାରିବ ଯେ ଏଇ ଏଭିଡେନ୍ସରେ କିଛି ନା କିଛି ସନ୍ଦେହଜନକ ଅଛି। କିନ୍ତୁ କ୍ରାଇମବ୍ରାଞ୍ଚ ଏତେ ମୋଟା ଚାର୍ଜସିଟ୍ ଫାଇଲ୍ କଲା, କିନ୍ତୁ ସେଥିରେ ଏଭିଡେନ୍ସ ଥାଇ ମଧ୍ୟ ସେ ଏଭିଡେନ୍ସ ଭିତରେ ଯେଉଁ କନକ୍ଲୁଜନକୁ ଆସିବା କଥା ସେ କନକ୍ଲୁଜନକୁ ନ ଆସିକିନା ଏମିତି ବହୁତ ଜିନିଷ ଯୋଉଟାକୁ ଛାଡ଼ିଦେଲା, ସେ ଦିଗରେ କୌଣସି ପ୍ରକାର ଇନଭେଷ୍ଟିଗେସନ ହେଲାନି।
ଓକେ, ଛାଡ଼ିଦେଲା। ଏବଂ ଇଏ କିଏ ଚାପ ପକାଉଥିଲା? ଅଭିରାମ ମଉସା, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଯେ ଜାମିନ ଆବେଦନ ଖାରଜ ହେଇଯାଇଛି, ଆପଣ ଲଢ଼ୁଛନ୍ତି 4 ବର୍ଷ, 4.5 ବର୍ଷ ହେଇଗଲାଣି ଆପଣ ଲଢ଼ୁଛନ୍ତି, ମୁଁ ବି ଆପଣଙ୍କୁ ଦେଖିଛି, ମୋତେ କଷ୍ଟ ହେଉଛି, ମାନେ ଆପଣଙ୍କୁ କେତେ କଷ୍ଟ ହେଉଥିବ ମୁଁ ଫିଲ୍ କରିପାରୁଛି। କିନ୍ତୁ ଏଇ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ଚାପିଲା, ଇଏ କାହାର ଚାପ ଥିଲା? ଇଏ କିଏ ପ୍ରେସର କରୁଥିଲେ ଯେଉଁଥିପାଇଁ ଆପଣଙ୍କ ନ୍ୟାୟ ବିଳମ୍ବିତ ହେଲା ଏବଂ ଆପଣଙ୍କ ଘଟଣାରେ କ୍ରାଇମବ୍ରାଞ୍ଚ ପୁରା ଚାପରେ ରହିଲା ଏବଂ କ୍ଲିନ୍ ଚିଟ୍ ଦେଇଦେଲା ବିକ୍ରମ ସଂଗ୍ରାମ ବେହେରା ଏବଂ ଡିଏଫ୍ଓ ଏବଂ କୁମ୍ଭା କୁକକୁ?
ସେତେବେଳର ସରକାର ଯିଏ ଥିଲେ, ସେ ସରକାର ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ସେଠି କାଠ ଚୋରା କାରବାର ହୁଏ, ସେ କଥାକୁ କ୍ରାଇମବ୍ରାଞ୍ଚ ବି ତଦନ୍ତକୁ ନେଲା ନାହିଁ। ତେଣୁ ସରକାର, ସେ ବିଜେଡି ସରକାର ପୁରା ଏଥିପାଇଁ ଦାୟୀ। ସେ ଏଇସବୁ ଘଟଣା କରିଛି। ଆଉ ଜଣେ ଦେଖନ୍ତୁ, ସେଇଦିନ ରଥଯାତ୍ରା, ସେଇଦିନ ତାର ବାରିପଦା ଟ୍ରାନ୍ସଫର ହେଇଛି, ସେଇଦିନ ତାକୁ ମାରିଲେ। ଚୋରା ଟ୍ରକ୍ ଯାଉଛି, ଏ ବିକ୍ରମ ଆରୁଖ, ଡିଏଫଓ, ଇଏ ସବୁ ଦୁର୍ନୀତି କରୁଛନ୍ତି। ତେଣୁ ସରକାର, ବିଜେଡି ସରକାର ଏଥିପାଇଁ ପୁରା ଦାୟୀ।
ଆପଣଙ୍କୁ ଲାଗୁଛି ଏବେ ନ୍ୟାୟ ମିଳିବ? ଆପଣଙ୍କୁ ଲାଗୁଛି ଏବେ ନ୍ୟାୟ ମିଳିବ?
ହଁ, ସରକାର ଚେଞ୍ଜ ହେଲା ପରେ ଏ ସରକାର ଆମକୁ ନ୍ୟାୟ ଦେବ ବୋଲି ଲାଗୁଛି। ହାଇକୋର୍ଟ ଉପରେ ବି ଆମର ଭରସା ଅଛି, ଏ ବିଜେପି ସରକାର ଉପରେ, ମୋହନ ସରକାର ଉପରେ ଭରସା ଅଛି, ଜଗନ୍ନାଥଙ୍କ ଉପରେ ଭରସା ରଖିଛି। ଏବଂ ଓଡ଼ିଶାର ହଜାର ହଜାର ଜନସାଧାରଣ, ମୋର ଗୋଟେ OFS ପୁଅ, ମୁଁ ତାକୁ ଏତେ କଷ୍ଟ କରିକି ପାଠ ସାଠ ପଢ଼େଇକି ବାହା କରିକି ବୋହୂ ଆଣିଥିଲି, 6 ମାସ ଯାଇନି ପୁଅକୁ ମାରିଦେଲେ। ତେଣୁ ଏଟା ସବୁ ସାରା ଓଡ଼ିଶା ଲୋକ ଜାଣିଛନ୍ତି ଏ ଘଟଣାକୁ। ତେଣୁ ସମସ୍ତେ ଆଶା କରୁଛନ୍ତି। ତେଣୁ ମୋର ସରକାରଙ୍କ ପାଖରେ ଅନୁରୋଧ, ନ୍ୟାୟଟାକୁ ବିଳମ୍ବ ନ କରିକି ତୁରନ୍ତ ଏଟା କାର୍ଯ୍ୟାନୁଷ୍ଠାନ ହଉ, ମୋ ଭଳିଆ ଅଲଗା ଜନସାଧାରଣ କେହି ନ ଭୋଗନ୍ତୁ।
ଶ୍ରୀଯୁକ୍ତ ବାଲାରାୟ, କ୍ରାଇମବ୍ରାଞ୍ଚ ପୁରା ଚାପି ଦେଇଥିଲା, କ୍ଲିନ୍ ଚିଟ୍ ଦେଇଦେଲା, କୋର୍ଟର ଦସ୍ତାବିଜ କହୁଛି, କୋର୍ଟ ବି କନଭିନ୍ସ ହେଉଛନ୍ତି ଯେ ମିଛ କଥା କୁହାଯାଇଛି, ତାଳମେଳ ନାହିଁ ଡାଇଂ ଡିକ୍ଲାରେସନରେ, ଏବଂ 95% ପୋଡ଼ି ହେଲା ପରେ ସେ କଥା କେମିତି କହିବେ? ଏ ବଡ଼ ପ୍ରଶ୍ନ। ଏବଂ ବିକ୍ରମ ଆରୁଖଙ୍କ ନାଁ ଆସୁଛି। ଶ୍ରୀଯୁକ୍ତ ବାଲାରାୟ,
ଦେଖନ୍ତୁ, ବାରମ୍ବାର ବାରମ୍ବାର ଯେଉଁ କଥା କ୍ରାଇମବ୍ରାଞ୍ଚ ସେଟାକୁ ଇନକ୍ୱାରି କରିକିରି ଯେତେବେଳେ କ୍ଲିନ୍ ଚିଟ୍ସ ଦେଇ ସାରିଲା, କୋର୍ଟ ମଧ୍ୟ ତାକୁ ଦେଖିକିରି ତାକୁ ଇଏ କରିଛନ୍ତି। ତାହେଲେ ବର୍ତ୍ତମାନ ଯଦି ଆପଣ କହୁଛନ୍ତି ଅମକ ଲୋକ ଦାୟୀ, ସମକ ଲୋକ ଦାୟୀ, ଏ କଥା କେତେ ଦୂର ଯୁକ୍ତିଯୁକ୍ତ ଅଛି ସେଟା ଅଦାଲତ କହିବ ଏବଂ ହାଇକୋର୍ଟ କି ନହେଲେ ଜିଲ୍ଲା ଅଦାଲତ ସେଟା କହିବେ କିଏ ଇନଭଲଭମେଣ୍ଟ ଅଛି। ଏବେ 2021 ମସିହାର କେସ୍ ଏଇଟା। 2021 ମସିହା କେସ୍ରେ ସେତେବେଳେ ଯେଉଁମାନେ ଇନଭେଷ୍ଟିଗେସନ କରିଥିଲେ, ସେ କ୍ରାଇମବ୍ରାଞ୍ଚ ହଉ କି ବିଭିନ୍ନ ସଂସ୍ଥା ହଉ, ଯେଉଁମାନେ କରିଥିଲେ ସେମାନେ ସେତେବେଳେ ଦେଇଛନ୍ତି ଏବଂ କ୍ଲିନ୍ ଚିଟ୍ ହେଇଛି। ବର୍ତ୍ତମାନ ଯଦି ଏମାନେ କହିବେ ନାହିଁ ବିଜେଡ଼ି ସରକାର ଦାୟୀ, ଆରେ ସବୁ କଥାରେ ଯଦି ବିଜେଡ଼ି ସରକାର ଦାୟୀ, ତାହେଲେ ଏବେ ବିଭିନ୍ନ ଘଟଣା ଏଇ ସରକାରରେ ମଧ୍ୟ ହେଉଛି, ତାହେଲେ ନିଶ୍ଚିତ ଭାବରେ ବିଜେପି ସରକାର ମଧ୍ୟ ଦାୟୀ ରହିବ।
ଆଜ୍ଞା, ଏଇଟା କୋର୍ଟଙ୍କ ଅର୍ଡର ଆଜ୍ଞା।
ସେ କଥା କହିବା ନାହିଁ।
କ୍ଲିନ୍ ଚିଟ୍, ବାଲାରାୟ ବାବୁ, ଆପଣ ଟେକ୍ନିକାଲ ଜିନିଷଟାକୁ ବୁଝୁନାହାନ୍ତି ବୋଧେ, ଶୁଣି ନିଅନ୍ତୁ।
ଯୋଉ ଲ କଥା ଲ, ହଁ
କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଲା, ଅଭିରାମ ବାବୁ କୋର୍ଟକୁ ଗଲେ, ତଳ କୋର୍ଟ ଗଜପତି ଏସଡିଜେଏମ୍ଙ୍କ କୋର୍ଟ କହିଲେ 302 ଦଫା, 102 ଦଫା ଏବଂ 120 ବି 302ରେ ତାଙ୍କ ଏଗେନଷ୍ଟରେ ମାମଲା ହଉ।
ହଁ।
ଏମାନେ ହାଇକୋର୍ଟକୁ ଆସିଲେ, ହାଇକୋର୍ଟ ଖାରଜ କରିଦେଲେ, ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଲେ। ଆଜ୍ଞା, ଗୋଟେ ସାଧାରଣ ଲୋକ କହିବ ଯେ ଯେଉଁଭଳି ତାଳମେଳ ନାହିଁ, 11ଟା 10ରେ ସେ ପଠାଉଛନ୍ତି ରିକ୍ୱିଜିସନ୍, 11ଟା 5ରେ ହେଇଯାଉଛି ଏବଂ ପୁଲିସ 8ଟା 30ରେ ଜାଣି ଦେଉଛି।
8:30ରେ ପଠାଉଛି କଲେକ୍ଟରଙ୍କ ଅଫିସକୁ। ଇଏ ତ ପୁରା କାହାଣୀ ଲେଖା ହେଇଛି। ଆମେ ଏଇ ଗପଟା କାହାକୁ ଦେଖାଗଲାନି? ଏତେ ବଡ଼ କେସ୍ ଥିଲା, ଅଭିରାମ ବାବୁ ବାରମ୍ବାର ଦେଖା କରିବା ପାଇଁ ଚେଷ୍ଟା କରିଥିଲେ ସରକାରଙ୍କୁ। ଆଉ ସରକାର ଦାୟୀ ନୁହଁ ତ ନଥିଲେ ତ ତାହେଲେ ଦାୟୀ କିଏ ଥିଲା?
ଶୁଣନ୍ତୁ, ଅଭିରାମ ବାବୁ ଯେଉଁ କଥା କହୁଛନ୍ତି ଆଜି, ସେତେବେଳେ ମଧ୍ୟ ଅଭିରାମ ବାବୁ ଯାଇକିରି ଥାନାରେ କହିଥିଲେ ଏବଂ ତାଙ୍କର ଯୁକ୍ତି ବାଢ଼ିଥିଲେ, ମନା ନୁହେଁ। ବର୍ତ୍ତମାନ ଯାହାର ଲୋ ତାର ନିଜ ଓନ୍ କୋର୍ସରେ ଯିବ। କୋର୍ଟ ଯାହା ପ୍ରମାଣ ପାଇବ, ସେ କି କ୍ରାଇମବ୍ରାଞ୍ଚ କ'ଣ ପ୍ରମାଣ ପାଇବ, ତାହା ଉପରେ ବିଚାର କରାଯିବ। ଯିଏ ଦୋଷୀ ଅଛି ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଏଥିରେ କାହାର ଦୁଇ ମତ ନୁହେଁ।
ଆଜ୍ଞା, କ୍ରାଇମବ୍ରାଞ୍ଚ ତାହେଲେ କାହିଁକି ତଦନ୍ତ କଲାନି?
ତେଣୁ ସେଠି ଯେଉଁମାନେ ଦୋଷୀ ହେବେ।
ତଦନ୍ତ ଦାୟିତ୍ୱ କାହାର ଥିଲା? କ୍ରାଇମବ୍ରାଞ୍ଚ କାହିଁକି ଠିକ୍ ସେ ତଦନ୍ତ କଲାନି? କାହା ଇସାରାରେ କାମ କରୁଥିଲା କ୍ରାଇମବ୍ରାଞ୍ଚ? ସମସ୍ତେ ଆଜ୍ଞା କ'ଣ ହାଇକୋର୍ଟ ଯାଇପାରିବେ? ସମସ୍ତେ ସବୁ ଲୋକ ହାଇକୋର୍ଟକୁ ଯାଇପାରିବେ? କୋର୍ଟର ଲଢ଼େଇ ଲଢ଼ିପାରିବେ? କାହିଁକି କ୍ରାଇମବ୍ରାଞ୍ଚ ତା କାମ କଲାନି? ଅଭିରାମ ବାବୁ, ଏଠି ବାଲାରାୟ ବାବୁ ଅଛନ୍ତି ବିଜେଡି ନେତା, ସିଏ କହୁଛନ୍ତି ଖାଲି ଅଯଥାରେ ଆପଣ ବିଜେଡିକୁ ଦାୟୀ କରୁଛନ୍ତି, ଅଯଥାରେ ଆପଣ ବିକ୍ରମ କେଶରୀ ଆରୁଖକୁ ଦାୟୀ କରୁଛନ୍ତି, ସେମାନଙ୍କର କିଛି ଭୁଲ ନାହିଁ, ବିଜେଡିର କିଛି ବି ଭୁଲ ନାହିଁ। ଅଭିରାମ ବାବୁ,
ବିଜେଡି ସରକାର ଥିଲା, ଏଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୁଁ ତିନିଥର ଯାଇଛି ଦେଖା କରତେ। ଯେ 24 ବର୍ଷ ସରକାର କଲା, ଓଡ଼ିଶାର ଓଡ଼ିଆ କଥା ଜାଣିପାରିଲାନି କି ଓଡ଼ିଆ ଭାଷା କାର୍ଯ୍ୟକାରୀ କରିପାରିଲାନି, ସେ ବିଜେଡି ଲୋକ କହୁଛନ୍ତି ତାଙ୍କୁ ନାଜ ମାଣ୍ଡୁନି। କିନ୍ତୁ ଏଇଠି ଦୁଃଖ ଲାଗୁଛି। ସେତେବେଳେ ଜଙ୍ଗଲ ମନ୍ତ୍ରୀ ପାଖକୁ ମୁଁ ଯାଇଥିଲି, ଗୃହମନ୍ତ୍ରୀ ଦିବ୍ୟଶଙ୍କର ପାଖକୁ ଯାଇଥିଲି, ଆଇନ ମନ୍ତ୍ରୀ ପାଖକୁ ଯାଇଛି, କୋଉ ପାଖକୁ ନ ଯାଇଛି ବୋଲି କହିବେନି।
ଶୁଣନ୍ତୁ,
ଭଗବାନଙ୍କୁ ଜଗନ୍ନାଥଙ୍କୁ ପୁରା ଭରସା ଦୀର୍ଘ 40 ବର୍ଷ ହେଲା ଲଢୁଛି। ଆଉ ସେ ବାଲିଆନ ବାବୁ କହୁଛନ୍ତି ବିଜେଡି ଦୋଷ ନାହିଁ, ପୁରା ଦୋଷ 100% ନବୀନ ପଟ୍ଟନାୟକ ଦୋଷ। ନବୀନ ପଟ୍ଟନାୟକ ଏ କାଠ ଘୋଡ଼ାକୁ ଟଣାଯିବ। ଯେହେତୁ ବିକ୍ରମ ଆରୁଖ ଜଙ୍ଗଲ ମନ୍ତ୍ରୀ ଥିଲେ, ଆଉ ଡିଏଫ ସଂଗ୍ରାମ ବେହେରା ଥିଲା, ଆଉ ତାଙ୍କର ପାଣ୍ଡିଆନ ଥିଲା, ଟ୍ରକ୍ ଟ୍ରକ୍ ଚନ୍ଦନ କାଠ ସେଇଠୁ ଯାଏ ତାମିଲନାଡୁକୁ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ,
ଏକଥା କଣ ବାଲା ବାବୁ କହିପାରିବେ?
ଓକେ ବାଲାରାୟ ବାବୁ, ଏଇଠି ପ୍ରଶ୍ନ ଆସୁଛି ଯେ ଗୋଟେ ଲୋକ ତା ପୁଅକୁ ଶୁଣି ନିଅନ୍ତୁ, ନବୀନ ବାବୁ ଥରୁଟିଏ ଦେଖା କରିଛନ୍ତି କି?
ଆପଣ ଖାଲି କଥା କହିଲେ ହବନି
ପାଣ୍ଡିଆନ ବାବୁ ଥରୁଟିଏ ଦେଖା କରିଛନ୍ତି କି? କହିଛନ୍ତି କି ନାଇଁ ନା ତ ଆଇନ ତା ବାଟ ଯିବ, ଯଦି ଗଲା ତାହେଲେ ଏତେ ସବୁ ଲୁପ୍ ହୋଲ୍ସ କେମିତି ବାହାରୁଛି କ୍ରାଇମ ବ୍ରାଞ୍ଚର ରିପୋର୍ଟ ତଦନ୍ତରୁ?
ଆଜ୍ଞା। ମାନେ ଶୁଣନ୍ତୁ ଦୁର୍ଗାଶିଷ ବାବୁ, ସେ ଭିକ୍ଟିମର ବାପା ଯେଉଁ କଥା କହୁଛନ୍ତି, ଖାଲି ନବୀନ ବାବୁ ପାଣ୍ଡିଆନ ବାବୁ, ଆରେ ନିୟମ ଆପଣଙ୍କ ଏଫଆଇଆର ଦେଲେ, ଥାନାବାଲା ଇନକ୍ୱାରି କଲା, ଥାନାବାଲା ଇନକ୍ୱାରି କରିକି କୋର୍ଟକୁ ପଠେଇଲା, ଏଫଆଇଆର ରେଜିଷ୍ଟ୍ରେସନ ହେଲା ଏବଂ ସବୁ ପ୍ରକାର ଜିନିଷ ହେଇଛି।
ଏ ବାଲାରାୟ ବାବୁ,
ଏଇଠି ନବୀନ ବାବୁ କ'ଣ କରିବେ ନା ପାଣ୍ଡିଆନ ବାବୁ କ'ଣ କରିବେ?
ବାଲାରାୟ ବାବୁ କୋର୍ଟକୁ ପଠେଇଲେ ମାନେ କୋର୍ଟ, ଆରେ କିଛି ଆପଣ ଟେକ୍ନିକାଲ ଜିନିଷ ବୁଝୁନାହାନ୍ତି।
କ୍ରାଇମବ୍ରାଞ୍ଚ ଇନକ୍ୱାରି କିଏ ମନା କରୁଛି? ଆପଣ କ୍ରାଇମବ୍ରାଞ୍ଚ ଆଜ୍ଞା,
କୋର୍ଟକୁ କାହିଁକି ପଠେଇଲେ? because Abhiram ବାବୁ କୋର୍ଟକୁ ଗଲେ, ସିଏ ତ କ୍ଲିନ୍ ଚିଟ୍ ଦେଇଦେଲେ, କେବଳ କହିଲେ ଯେ ବିଦ୍ୟାଭାରତୀଙ୍କର ଅବହେଳା ଯୋଗୁଁ ତାଙ୍କର ଡେଥ୍ ହେଇଗଲା, କେବଳ ବିଦ୍ୟାଭାରତୀ ହିଁ ସାମାନ୍ୟ ଭୁଲ, ଆଉ ସେମାନେ କ୍ଲିନ୍ ଚିଟ୍ ଦେଇଦେଲେ।
ହଁ ହଁ,
ଯଦି ଅଭିରାମ ବାବୁ କୋର୍ଟକୁ ଯାଇନଥାନ୍ତେ ତାହେଲେ ତ ଏଇ କେସ୍ ରଫାଦଫା ଏଇଠି ହେଇଗଲା।
ଆରେ
ରାକେଶ, ମତେ କରେକ୍ଟ କରନ୍ତୁ ଯଦି ମୁଁ ଭୁଲ ଥିବି। ଅଭିରାମ ବାବୁ କୋର୍ଟକୁ ଗଲେ, ସେଇଥିପାଇଁ ଏ ଘଟଣା ସାମ୍ନାକୁ ଆସିଲା।
ଆଜ୍ଞା
ରାକେଶ,
ଆଜ୍ଞା, ସେ ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କଲେ। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଫାଇଲ୍ କରିବା ପରେ ସେ ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କଲେ। ସେ ପ୍ରୋଟେଷ୍ଟ ପିଟିସନ ଗୋଟେ କମ୍ପ୍ଲେଣ୍ଟ କେସ୍ ହିସାବରେ ରେଜିଷ୍ଟର ହେଲା। ତାପରେ ସେଇଥିରେ ଏସଡିଜେଏମ୍ ପାରଳାଖେମୁଣ୍ଡି ତାପରେ ସେଥିରେ 302 120 ବି ଦଫାରେ କଗ୍ନିଜାନ୍ସ ନେଲେ।
ଓକେ, ଏବେ ଯୋଉ ଘଟଣା,
ଇନିସିଆଲି ତାକୁ କ୍ରାଇମବ୍ରାଞ୍ଚ 285 ଆଉ
ହଁ, କୁହନ୍ତୁ ରାକେଶ, କୁହନ୍ତୁ।
ଆଜ୍ଞା, ଇନିସିଆଲି କ୍ରାଇମବ୍ରାଞ୍ଚ ତାକୁ ଚାର୍ଜସିଟ୍ ଫାଇଲ୍ କରିଥିଲା ଦଫା 285 ଆଉ 304 ଏ, ଯୋଉଟାକି ଡେଥ୍ ବାଇ ନେଗ୍ଲିଜେନ୍ସ, ଗୋଟେ ବହୁତ ବହୁତ ଛୋଟ ପନିଶମେଣ୍ଟ ତା ପାଇଁ।
ହୁଁ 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 ହୁଁ
କିନ୍ତୁ ଯେତେବେଳେ କି ଏଫଆଇଆର ରେଜିଷ୍ଟର ହେଇଥିଲା ଦଫା 302ରେ, ସେଇଥିରେ ସେଇ ଚାର୍ଜସିଟ୍ ବିରୁଦ୍ଧରେ ଅଭିରାମ ବାବୁ ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କଲେ, ଯୋଉଥିରେ କି ଏସଡିଜେଏମ୍କୁ ଏସଡିଜେଏମ୍ ଯାହା ମ୍ୟାଟେରିଆଲ୍ସ ଥିଲା, ଯାହା ପୋଲିସ କଲେକ୍ଟ କରିଥିବା ମ୍ୟାଟେରିଆଲ୍ସ, ଯାହା ଇନିସିଆଲ ଷ୍ଟେଟମେଣ୍ଟ ସେ ରେକର୍ଡ କଲେ, ସେଇ ଏନକ୍ୱାରିରୁ ସେ ତାଙ୍କୁ ଲାଗିଲା କି ଏଇଟା ଗୋଟେ କେସ୍ ଯୋଉଟାକି ମାମଲା 302 120 ବି ଦଫାରେ ଚାଲିବା ଦରକାର। ତେଣୁ ସେ କଗ୍ନିଜାନ୍ସ ନେଇଥିଲେ ସେଇ ଅଫେନ୍ସ ଗୁଡ଼ିକ ପାଇଁ।
ଓକେ ରାକେଶ, ଏବେ ଆଗୁଆ ଜାମିନ ଆବେଦନ ଖାରଜ ହେଇଛି, ଏବେ କ'ଣ ହବ ଲିଗାଲି? ଏବେ କ'ଣ ହବ? ସେମାନେ ଆରେଷ୍ଟ ହେବେ? ଡିଏଫଓ କୁହନ୍ତୁ, ରୋଷେୟା କୁହନ୍ତୁ, ଇଭିନ୍ ତାଙ୍କ ପତ୍ନୀ କୁହନ୍ତୁ, ଏବେ କେସ୍ ଷ୍ଟାଟସ୍?
ବର୍ତ୍ତମାନ ଯେହେତୁ
ହଁ,
ଆରେ ଏବେ ଯେହେତୁ ତାଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ ନାହିଁ କୋର୍ଟରୁ, ଯେହେତୁ ତାଙ୍କର କଗ୍ନିଜାନ୍ସ ଅର୍ଡର ବି ଅଲରେଡ଼ି କନଫର୍ମ ହେଇସାରିଛି, ଆଗୁଆ ଜାମିନ ବି ଖାରଜ ହେଇସାରିଛି, ସେମାନଙ୍କ ଏଗେନଷ୍ଟ ଏନବିଡବ୍ଲ୍ୟୁ ବି ଅଛି, ତେଣୁ ତାଙ୍କୁ ଆରେଷ୍ଟ ହେଇପାରିବେ। ଆଉ ଆରେଷ୍ଟ ହେଲା ପରେ ସେ ଆପିୟର କରିବେ, ତିନି ଜଣ ଯାକ ଆପିୟର କରିବେ।
ତିନି ଜଣ ଯାକ।
ଆପିୟର କରିସାରିଲା ପରେ ଚାର୍ଜ ଫ୍ରେମ୍ ହେବ, ତାପରେ ଟ୍ରାଏଲ୍ ଷ୍ଟାର୍ଟ ହେବ।
ଓକେ ବାଲାରେ ବାବୁ, ଏବେ କୁହନ୍ତୁ, ଆପଣ ତ ଏବେ ବୁଝିଗଲେ ଯେ କ୍ରାଇମ ବ୍ରାଞ୍ଚ ଚାପିଥିଲା, କେବଳ ଯାହା negligence of death, death because of negligence, ସେଇଟା ଗୋଟେ ହିଁ ଥିଲା।
ଆଜ୍ଞା।
ଏମାନଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। ଏବେ କୋର୍ଟ ସବୁ ଖାରଜ କରିଦେଲେ ଆଜ୍ଞା, ଏନବିଡବ୍ଲ୍ୟୁ ହେଇଛି, ଆଗୁଆ ଜାମିନ ଆବେଦନ ଖାରଜ, ଏବେ ସେମାନେ ଗିରଫ ହେବେ। ତାହେଲେ ଯଦି ତ ଏମାନେ କୋର୍ଟକୁ ଯାଇନଥାନ୍ତେ ଅଭିରାମ ବାବୁ, ତାହେଲେ ତ ସବୁ ରଫା ଦଫା। ତାହେଲେ ଇଏ କିଏ ଦାୟୀ ଆଜ୍ଞା, କିଏ ଦାୟୀ କୁହନ୍ତୁ ଶୀତବାଲା ରାୟ?
ନାଇଁ, ଶୁଣନ୍ତୁ, ରଫା ଦଫା ହେବାର ପ୍ରଶ୍ନ ଉଠୁନାହିଁ। ସେ ଅଭିରାମ ବାବୁ ଗଲେ ମନା ନାହିଁ କୋର୍ଟକୁ, ସେ ଯାଇକି ପିଟିସନ ଯେଉଁଟା ଦେଲେ, ତାଙ୍କ ଓକିଲ ଯେଉଁ କଥା କହୁଛନ୍ତି ସେ ଠିକ କଥା କରିଛନ୍ତି। ରଫା ଦଫା କାହିଁକି ହବ? ଏବେ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ହେଇଛି, ଏନବିଡବ୍ଲ୍ୟୁରେ ସେ
ଆରେ ବାଲାରାୟ ବାବୁ, ଆପଣ ବୁଝୁଛନ୍ତି ନା ନାହିଁ?
ଗଲା ପରେ ତାର କୋର୍ଟ
ଆପଣ ବୁଝୁନାହାନ୍ତି, ଆପଣ ମୋ କଥା ବୁଝୁନାହାନ୍ତି। ମୁଁ ଜଣେ ଆଇନଜୀବୀଙ୍କ ଭାଷା ବୁଝେଇ ଦେଉଛି। ରାକେଶ, ଟିକେ କ୍ଲିୟର କରିଦିଅନ୍ତୁ ଯେ କ୍ରାଇମ ବ୍ରାଞ୍ଚ ଅଲରେଡି ରଫା ଦଫା କରିକି କ୍ଲିନ୍ ଚିଟ୍ ଦେଇ ଦେଇଥିଲା, ଯଦି ଇଏ ନ ଯାଇଥାନ୍ତା ସେ କେସ୍ ସେଇଠି ହିଁ ବନ୍ଦ ହେଇଯାଇଥାନ୍ତା।
ଆଜ୍ଞା, କ୍ରାଇମବ୍ରାଞ୍ଚ ମନ୍ମଥ କୁମ୍ଭ ଆଉ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଇଥିଲା। କେବଳ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଦଫା 285 ଓ 304 ଏ ଦଫାରେ ଚାର୍ଜସିଟ୍ ଫାଇଲ୍ କରିଥିଲା।
ଓକେ ଅଭିରାମ ବାବୁ, ଏବେ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ସେତେବେଳେ ଆପଣ ବହୁତ ଲଢ଼େଇ କରିଛନ୍ତି, ଆପଣଙ୍କର ମାଉସୀଙ୍କର ଆଖିର ଲୁହ ମୋତେ ବି ବହୁତ କଷ୍ଟ ଦେଇଛି। ଆମେ ପ୍ରଥମରୁ ଏ ଖବର ବାରମ୍ବାର ଦେଖେଇ ଆସିଥିଲୁ। ଏ ଯେଉଁ କଥା ଆସୁଛି ଯେ ମୁଁ ପଢ଼ୁଥିଲି ଯେଉଁ ୟାଙ୍କର ଆମର ସୌମ୍ୟଙ୍କର ଡାଇଙ୍ଗ ଷ୍ଟେଟମେଣ୍ଟ ଯେଉଁଟା କୁହାଯାଉଛି, ଡାଇଙ୍ଗ ଡିକ୍ଲାରେସନ୍, ସେ ଯେଉଁ କଥା କହୁଛନ୍ତି ଆପଣଙ୍କୁ ସେଇଟା ବିଶ୍ୱାସ ହେଉଛି? ସେ କହୁଛନ୍ତି ଆମର କିଛି ପାରିବାରିକ କଳହ ନଥିଲା, ଏବଂ ସେ ଆହୁରି କହୁଛନ୍ତି ଯେ ସିଏ ତାଙ୍କ ସେତେବେଳେ ନିଆଁ ଲଗାଉଥିଲେ ବହିରେ ନିଆଁ ଲଗାଇଲା ବେଳକୁ ସିଏ ସେଠୁ ପଡ଼ିଗଲେ, ତାଙ୍କ ଉପରେ କିରୋସିନ ଢଳିଗଲା ଏବଂ ନିଆଁ ଲାଗିଗଲା। ଜଣେ ACF ସିଏ trained officer, trained forest officer, ଆପଣଙ୍କୁ ଏଇଟା ଲାଗୁଛି ଏବଂ ତାଙ୍କର କିଛି ପାରିବାରିକ କଳହ ନଥିଲା, ଇଏ ସବୁ ବିଶ୍ୱାସଯୋଗ୍ୟ? ଆପଣଙ୍କୁ ବିଶ୍ୱାସ କରୁଛନ୍ତି ଆପଣ? କାରଣ ଆପଣ ଗଲାବେଳକୁ ସେ ଅଲରେଡ଼ି ତାଙ୍କର 95% ଉପରୁ ପଡ଼ିଯାଇଥିଲେ।
ଶୁଣନ୍ତୁ, ପାରିବାରିକ ତ ନିଶ୍ଚିତ ଅଛି, ସ୍ୱାମୀ ସ୍ତ୍ରୀର ପଡ଼େନି। ସେଟାକୁ କଥା ହେଉଛି ଯେତେବେଳେ ସେଇ ଘଟଣା ଘଟିଲା, ଯେଉଁ ଆମେ 4 ଦିନ ପରେ ସେଠିକି ଗଲୁ, କିନ୍ତୁ ଆମେ ସେଠୁ ଯେଉଁଦିନ ଏ ଘଟଣା ଗଲା ରାତିର ଆମର ସେଇଠି ପାଖର ଜିଲ୍ଲାପାଳ ଥିଲେ, SP ଥିଲେ, DFO ଥିଲେ, ସେମାନେ ଯଦି ଦୋଷୀ ନୁହନ୍ତି 150 କିଲୋମିଟର ଦୂର ବିଶାଖାପାଟଣା କି ଭାଇଜାକ ନ ନେଇକି କଟକକୁ କ'ଣ ପାଇଁ ରାତି ସାରା ଆଣିଲେ? ଯେ ରାତି 7ରୁ ସକାଳ 7 ପର୍ଯ୍ୟନ୍ତ କଟକର ବଡି ପଡ଼ିଲା କ'ଣ ପାଇଁ? ଯଦି ଗୋଟେ ଆମ୍ବୁଲାନ୍ସର ଗୋଟେ ବଡି ଆସୁଛି, ତାର ପୁରା ନେକେଡ ବଡି, ଅକ୍ସିଜେନ ନାହିଁ କି ସେଲାଇନ ନାହିଁ, ଆଉ ଆମ୍ବୁଲାନ୍ସକୁ ଅଟକେଇକି ସେ ଯୋଉ ବିଦ୍ୟାଭାରତୀ ଦୋଷୀ ନୁହେଁ କହୁଛି, ସେ ସେଇଠୁ ଗାଡ଼ି 15 ଅଧଘଣ୍ଟେ ଅଟକେଇକି ତାର ଲୁଗାପଟା ସବୁ ନେଇକି ସେଇ ବାଟେ ସେ ଯାଇଛି, ଆଜି ପର୍ଯ୍ୟନ୍ତ ସେ ଘରକୁ ଆସିନି। ଯଦି ସେ ସମ୍ପୃକ୍ତ ନୁହେଁ, ସେ ଆମକୁ ଆଗେ ଜଣେଇବା କଥା, ଆମକୁ ନ ଜଣେଇକି ତା ବାପ ମାଆକୁ ଜଣାଉଛି। ଏଇସବୁ କଥା ଦେଖନ୍ତୁ କେମିତି ସ୍ୱାମୀ ସ୍ତ୍ରୀର ପଡ଼ିଲା। ତେଣୁ DFO ଟଙ୍କା ଗାଡ଼ି କାଠ ଚୋରା ବ୍ୟବସାୟ ହେଉଥିଲା, DFOକୁ ଇଏ ମୋ ପୁଅ ତାକୁ ଧରିଲା, ଆଉ ଏବଂ DFO ର ବୋଉ ସହିତ ପୁଅର ସମ୍ପର୍କ ନଥିଲା। DFO ସେ ବୋଉକୁ ହାତ କରିକି ମୋ ପୁଅକୁ ରାସ୍ତାରେ, ସେଇଦିନ ରଥଯାତ୍ରା, ସେଇଦିନ ତାର ଟ୍ରାନ୍ସଫର ହେଇକି ବାରିପଦାକୁ।
ଅଭିରାମ ବାବୁ, କିନ୍ତୁ ବିଦ୍ୟାଭାରତୀ ତାଙ୍କ ଷ୍ଟେଟମେଣ୍ଟରେ କହୁଛନ୍ତି ଯେ ସେ ଡିଏଫଓଙ୍କୁ ପ୍ରଥମ ଥର ପାଇଁ ସେ ହସ୍ପିଟାଲରେ ଦେଖିଲେ, ତାଙ୍କୁ ଆଗରୁ ଜାଣିନାହାନ୍ତି କି କେବେ ଦେଖିନାହାନ୍ତି।
ତାକୁ ଆଗରୁ ଜାଣିନାହାନ୍ତି। ଘର ରାତିର ଇଏ ଯୋଉ ମଝିରେ ମୋ ପୁଅ ଆସିଥିଲା ମାର୍ଚ୍ଚ ମାସ, ଘରକୁ ଗଲେ ତାଙ୍କର ତା ଇଏ ପିଇସି ଘର ଭୁବନେଶ୍ୱର, ସେଠି ରହିକି ସେଦିନ ଗଲେ। ତାପରେ ଯାଇକି ବସାରେ ପାଟି ଗୁଡ଼େ ଲାଗିଲେ, ସେ ରାଗିକି ପଳେଇଲା, ଯାଇକି DFO ବସାରେ ଥିଲା, ମୋ ପୁଅ ଯାଇକି ରାତିର DFO ପାଖରୁ ଆଣିଲା। ସେ ମିଛ କରୁଛି, ତାଙ୍କର ବାପ ମା ଝିଅ ସବୁ କ୍ୟାରେକ୍ଟରଲେସ୍ ଲୋକ। ଆମର ତ ବେଳ ଖରାପ, କ'ଣ କହିବି, ମୋର ତ ସବୁ ଚାଲିଗଲା। ଆଉ ଏଇଟା ଯଦି ସେମାନେ ସଚୋଟ, ସେମାନେ ବୋଉ ପୁଅ ବୋଉ 2 ଜଣ ଥିଲେ, ଗୋଟେ 95 ପୋଡ଼ିଗଲା, ସିଏ କେମିତି ଷ୍ଟେଟମେଣ୍ଟ ଦେଲା, କେମିତି ଇଏ ବୋଉ ଆମକୁ ଜଣେଇଲାନି? ଏଇ ଯୋଉ କଥା ହେଉଛି ସନ୍ଦେହ। ଡିଏଫଓ ଯେହେତୁ ଟଙ୍କା ଖାଉଥିଲା ଜଙ୍ଗଲରେ କାଠ ବିକିକି, ତେଣୁ ସେ DFO ଆଉ ସେ ଜଙ୍ଗଲ ମନ୍ତ୍ରୀ ତା ଭିତରେ ଇଏ ବୋଧୁ ଇଏ 3 ଜଣ ମିଶିକି ମୋ ପୁଅକୁ ହତ୍ୟା କରିଛନ୍ତି। ମୋର ଏଇଟା ପୁରା ବିଶ୍ୱାସ ଅଛି। ଯଦି କୋର୍ଟ ସେମାନଙ୍କୁ ନ ପାଇବ, ମୋତେ ସେ DFO ଆଉ ବିଦ୍ୟାଭାରତୀ 2 ଜଣଙ୍କ ମୋ ପାଖରେ ଆଣିକି ହାଜର କରନ୍ତୁ, ମୁଁ ଆପଣଙ୍କ ଆଗରେ ତାଙ୍କ କତିରୁ କଥା ଆଦାୟ କରିଦେବି।
ଓକେ ଅଭିରାମ ବାବୁ, ଗୋଟେ ଶେଷ ପ୍ରଶ୍ନ। ଆପଣ ସେତେବେଳେ ବହୁତ ଏ କେସ୍ ବହୁତ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ସେତେବେଳେ ଶାସକ ଦଳର କିଏ ଆପଣଙ୍କୁ ଭେଟିଛନ୍ତି? କେଉଁ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, କିଏ ବି ଭେଟିଛନ୍ତି ଆପଣଙ୍କୁ, କହିଛନ୍ତି ଯେ ଆମେ ଆପଣଙ୍କ ସହିତ ଅଛୁ, ନ୍ୟାୟ ମିଳିବ, କେହି ଜଣେ ବି?
ଶୁଣନ୍ତୁ, ଜଣେ ଆମର ଏଇଠି ଯିଏ ସିମୁଳିଆର ବିଧାୟକ ଥିଲେ, ସେ ବିଜେଡିର ପଶୁ ଇଏ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ମୋ ପୁଅ ଯୋଉଦିନ 12ଟା ବେଳେ ଆମେ କଟକରୁ ପୋଷ୍ଟମର୍ଟମ କରିକି ରାତି 7ଟା ବେଳେ ପହଞ୍ଚିଲୁ। ସେ MLA ଖଇରାରେ ଥିଲେ, ଆମକୁ କହିଲେ ଆପଣ ଘରକୁ ଆମେ ଯିବୁ, ଆପଣ ଅପେକ୍ଷା କରନ୍ତୁ। ରାତି 12ଟା ପର୍ଯ୍ୟନ୍ତ ରହିନୁ, ସେ ଆସିଲେନି। ତାପରେ 28 ଦିନ ପରେ ଆମ ଘରକୁ ଆସିଲେ, ଆମ ବାପା ମା 2 ଜଣଙ୍କୁ ସାନ୍ତ୍ୱନା ଦେଲେ, ମୁଁ ନବୀନ ପଟ୍ଟନାୟକକୁ କହିକି ଆପଣଙ୍କୁ ଦେଖା କରିକି ଆପଣଙ୍କୁ ନ୍ୟାୟ ଦେବି। ସେଇଦିନ ଯାଇଛି, କେହି ଜଣେ ଆସିନାହାନ୍ତି ଆମକୁ। କିଏ ଯୋଉ ଜଙ୍ଗଲ ବିଭାଗର ମୋ ପୁଅ ଚାକିରି କରୁଥିଲା, 2 ବର୍ଷ ଟ୍ରେନିଂ କୁଇମ୍ବର ନେଇକି ସେ ଚାକିରି କରୁଥିଲା, ସେ କାଗଜ ପୋଡୁ ପୋଡୁ ବହି ପୋଡ଼ିଗଲା 95 ଭାଗ। ଏଇଟା ଅବିଶ୍ୱାସ କଥା, ଏମାନେ ଷଡ଼ଯନ୍ତ୍ର କରିକି ମୋ ପୁଅକୁ ମାରିଛନ୍ତି।
ଇଏ କ୍ରାଇମ ବ୍ରାଞ୍ଚର ଜାମୁକୋଳି ଗପ ଭଳି, ଇଏ ବହି ଜଳା ଗପ, ଇଏ ଆଉ ଗୋଟେ ଗପ। ବାଲାରାୟ ବାବୁ, ଯଦି ଏତେ ଦରଦ ଥିଲା ଗୋଟେ ଏକ୍ଜାମ୍ପଲ ଦେଲେ ଯେ ନବୀନ ବାବୁ କୋଉ ଗୋଟେ ପୀଡ଼ିତ ପରିବାରକୁ ଭେଟି କହିଛନ୍ତି ମୁଁ ତମ ସହିତ ଅଛି, ନ୍ୟାୟ ଦେବି, ନା ପରୀକୁ, ନା ମମିତାକୁ, ନା ସୌମ୍ୟଙ୍କୁ, ନା ଲକ୍ଷ୍ମୀ ମାଝୀକୁ, ନା ପିପିଲି ପୀଡ଼ିତାକୁ, ନା କୁନ୍ଦୁଲି ପୀଡ଼ିତାକୁ, କାହାକୁ? ଜଣଙ୍କର ଏକ୍ଜାମ୍ପଲ ଦିଅନ୍ତୁ, ଜଣଙ୍କର ଦିଅନ୍ତୁ। ମଉସା ତ କହୁଛନ୍ତି ଭେଟି ନାହାନ୍ତି, ଜ୍ୟୋତି ପାଣିଗ୍ରାହୀ ଗଲେ ଯେ ଗଲେ, କହୁନାହାନ୍ତି, ଜଣଙ୍କର ଏକ୍ଜାମ୍ପଲ ଦିଅନ୍ତୁ।
ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଏଇଟା କୋର୍ଟରେ ମାମଲା ରହିଛି। ଇଏ କୋର୍ଟରେ ଯେତେବେଳେ ମାମଲା ରହିଛି, କୋର୍ଟ ସେଟା ବୁଝିବ। ଏଇଠି ନବୀନ ପଟ୍ଟନାୟକ କଥା କ'ଣ ଉଠିଲା ନା ମୋହନ ମାଝୀ କଥା ଉଠୁଛି? ମୋହନ ମାଝୀ କଥା ନାହିଁ କି ନବୀନ ପଟ୍ଟନାୟକ କଥା ନୁହେଁ।
ଆଚ୍ଛା,
ଯୋଉଟା ନିୟମ, ଯୋଉଟା କୋର୍ଟରେ ମାମଲା ରହିଛି, ସେ କୋର୍ଟ ବୁଝିବ।
ସେତେବେଳେ କ'ଣ କୋର୍ଟରେ ମାମଲା ଥିଲା ଆଜ୍ଞା?
ଆମେ ଖାଲି ଅଯଥାରେ ରାଜନୀତି କଲେ।
ଯେତେବେଳେ କେସ୍ ହେଲା ସେତେବେଳେ କୋର୍ଟରେ ମାମଲା ଥିଲା?
ହଁ ହଁ, ତେଣୁ ହଁ, ସବୁ ଆପଣ ଶୁଣନ୍ତୁ, ଭେଟିବାକୁ ମନା ନାହିଁ, ଯିଏ ହେଲେ ମଧ୍ୟ ଭେଟି ପାରିବେ।
ମାନେ ଜଣେ ରାଜ୍ୟର ମୁଖିଆ ସେ କାହାକୁ ଭେଟିବେନି? ରାଜ୍ୟର ମୁଖିଆ ପୀଡ଼ିତଙ୍କ ପରିବାରକୁ ଭେଟିବେନି? ଭେଟିଲେ କି?
ଭେଟିବାକୁ କାହାକୁ ମନା ନାହିଁ, ସମସ୍ତଙ୍କୁ ସେ ଭେଟି ପାରୁଛନ୍ତି, ଭେଟୁଥିଲେ ଏବଂ ଭେଟିବେ ମଧ୍ୟ। ତେଣୁ ଏଇଠି ଆମେ ସବୁ କଥାରେ ରାଜନୀତି କରିବା। ଆଜି 2021 ମସିହାରେ ଏ ଘଟଣା ହେଇଛି, ଆଜି 2024 ମସିହା ହେଲା।
ବାଲାରେ ବାବୁ, ଆପଣଙ୍କୁ ଲଜ୍ଜିତ ହେବା କଥା, ଆପଣ ଲଜ୍ଜିତ ହେବା କଥା। ଆପଣ ରାଜନୀତି କଥା କହୁଛନ୍ତି, ନବୀନ ବାବୁ ରାଜନୀତି କରୁଥିଲେ, ପାଣ୍ଡିଆନ ରାଜନୀତି କରୁଥିଲେ, ବିକ୍ରମ ଆରୁଖ ରାଜନୀତି କରୁଥିଲେ ଆଜ୍ଞା।
ହଁ, କାହିଁକି ଲଜ୍ଜିତ ହବ? ହଁ, ତେଣୁ ଶୁଣନ୍ତୁ ଶୁଣନ୍ତୁ
ଏବେ ଡେଇଁକି ଆନ୍ଦୋଳନ କରୁଛନ୍ତି, ସେତେବେଳେ କେତେ ଜଣ ପୀଡ଼ିତାଙ୍କ ପରିବାର ସହିତ ଥିଲେ? ନବୀନ ବାବୁଙ୍କୁ ଲଜ୍ଜା ଲାଗିବା କଥା ଯେ ମାକୁ ସମ୍ମାନ କଥା କହୁଥିଲେ ନା ଆଇନ ତା ବାଟରେ ଯିବ, ଏମିତି ଆଇନ ତା ବାଟରେ ଗଲା, ଏମିତି ଗଲା ଆଇନ ତା ବାଟରେ।
ଆଜ୍ଞା, ଶୁଣନ୍ତୁ ଆପଣ, ନାଇଁ ନାଇଁ,
ସେ ମଉସାର ଆଖିରେ ଆଖି ମିଶାଇକି କଥା ହେଇପାରିବେ ନା?
ଶୁଣନ୍ତୁ, ହଁ,
ଆପଣଙ୍କର ଏତିକି ସସାହସ ଅଛି? କେସ୍କୁ ଚାପିଥିଲେ, ଏ ବିକ୍ରମ କେଶରୀ ଆରୁଖ ଚାପରେ ଇଏ ଅଭିଯୋଗ ହେଉଛି, ତାଙ୍କ ବାପା ଅଭିଯୋଗ ଆଣୁଛନ୍ତି, ଆପଣମାନେ ସମ୍ବେଦନହୀନ।
ଶୁଣନ୍ତୁ ଦୁର୍ଗା, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଯେତେ।
ରାକେଶ, ଆପଣଙ୍କ ଶେଷ ରିଆକ୍ସନ, ଆଇନଗତ ଦିଗକୁ କ'ଣ ଦେଖୁଛନ୍ତି, ଆଗକୁ ବଡ଼ ଆକ୍ସନ?
ଦେଖନ୍ତୁ, କୌଣସି ବି କ୍ରାଇମ୍ରେ ଇନଭେଷ୍ଟିଗେସନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇନଭେଷ୍ଟିଗେସନ୍ ହିଁ ହେଉଛି ଫାର୍ଷ୍ଟ ପ୍ରାଇମାରୀ ଏଭିଡେନ୍ସେସ୍ କଲେକ୍ଟ କରେ। ବହୁତ ଦୂର ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନ୍ ଏ କେସ୍କୁ ଡେଣ୍ଟ କରିଦେଇଛି ଷ୍ଟିଲ୍, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯେଉଁଭଳି ଭାବେ ତାଙ୍କର ଗୋଟେ ପରେ ଗୋଟେ ଆବେଦନ ଖାରଜ ହେଉଛି, ମୋତେ ଭରସା ଅଛି କି ଆଗାମୀ ଦିନରେ ସୌମ୍ୟଙ୍କ ପରିବାରକୁ ନିଶ୍ଚିତ ଭାବେ ନ୍ୟାୟ ମିଳିବ।
ମଉସା, ଆପଣ ବି ଆଶାବାଦୀ? ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ ଯେ ନିହାତି ଆପଣଙ୍କୁ ନ୍ୟାୟ ମିଳୁ। ମୁଁ ଆପଣଙ୍କ କଷ୍ଟକୁ ଦେଖିଛି, ରାଜ୍ୟବାସୀ ଆପଣଙ୍କ କଷ୍ଟକୁ ଦେଖିଛନ୍ତି।
ଆଜ୍ଞା ଦେଖନ୍ତୁ, ମୋର ଗୋଟେ ପୁଅ ଚାଲିଗଲା, କିନ୍ତୁ ଓଡ଼ିଶାର ଶହ ଶହ ପୁଅ ଅନେଇଛନ୍ତି ଏଇ କେସ୍ଟା ପାଇଁ। ତେଣୁ ମୋର ସରକାରକୁ, ଜଗନ୍ନାଥଙ୍କୁ, ହାଇକୋର୍ଟକୁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଳମ୍ବ ନ କରିକି ନ୍ୟାୟଟା ଶୀଘ୍ର ଦିଅନ୍ତୁ। ସବୁ ଜନସାଧାରଣ ଓଡ଼ିଶାର ଅନେଇଛନ୍ତି ଏଇ କେସ୍ଟାକୁ।
ବହୁତ ବହୁତ ଧନ୍ୟବାଦ। ଅଭିରାମ ମଉସାଙ୍କର ପ୍ରାର୍ଥନା ଇଏ, ମହାପ୍ରଭୁ ତାଙ୍କ ସାଥ ଦିଅନ୍ତୁ ଏବଂ ଆପଣଙ୍କ ମହାପ୍ରଭୁ ନିହାତି ନ୍ୟାୟ ଦେବେ, ଏବଂ ଯେହେତୁ ସେଇଥିପାଇଁ କୋର୍ଟ ଏ ଅର୍ଡର ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଭିରାମ ମହାପାତ୍ର ଆମ ସହିତ ଥିଲେ, ରାକେଶ କୁମାର ବେହେରା ଥିଲେ ଏବଂ ସୀତ ବାଲାରାୟ। ଏବଂ ଆଗକୁ ବନ୍ଧା ହେବେ ଡିଏଫଓ ସଂଗ୍ରାମ କେଶରୀ ବେହେରା, ମନ୍ମଥ କୁମ୍ଭ ରୋଷେୟା ଏବଂ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ଆପଣ ସମସ୍ତେ ଗିରଫ ହେବେ। ଇଏ ହେଉଛି ବର୍ତ୍ତମାନ କୋର୍ଟଙ୍କ ଅର୍ଡର ପରେ ଏବଂ ପୁରା କେଳେଙ୍କାରୀର ସତ ସାମ୍ନାକୁ ଆସିବ। ସମସ୍ୟା ସହିଛି, କିନ୍ତୁ ରୋକଠୋକରେ ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି ଯେ ନିଜକୁ ଭଲ ଭାବେ ଚିହ୍ନେ ନାହିଁ ସେ ବ୍ୟକ୍ତି ଜୀବନରେ ବିଫଳ ହେବା ନିଶ୍ଚିତ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।